ଲୁଣା ନଦୀକୁ ଡେଇଁ ବ୍ୟକ୍ତି ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା କରାଣ୍ଡି ପୋଲ ଉପରୁ ବ୍ୟକ୍ତି ଜଣକ ଡେଇଁ ନିଖୋଜ ହୋଇଯାଇଛନ୍ତି। ତେବେ ଏହି ପୋଲ ଉପରେ ଏହା ପ୍ରଥମ ଘଟଣା ନୁହେଁ। ଏକ ମାସ ଭିତରେ 9 ଜଣ ଏଠାରେ ଜୀବନ ହାରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବସପୁର ଲୁଣା ନଦୀ ବ୍ରିଜ୍ ଉପରୁ ସ୍ଥାନୀୟ ଆୟତପୁର ପଞ୍ଚାୟତ ଅମୃତମଣି ପାଟଣା ଗାଁର 40 ବର୍ଷିୟା ଚିନ୍ମୟ ନାୟକ ନିଜ ସାଇକେଲ ଓ ଚପଲ ଥୋଇ ନଦୀକୁ ଡେଇଁ ପଡ଼ିଛନ୍ତି।
କାହିଁ ଡେଇଁଲେ, କ'ଣ କାରଣ କ'ଣ?
ମୁଁ ଜାଣିନି। ସେ ଘରୁ ଗାଡ଼ି ଥୋଇକି ଆସିଲା, ସେ ଗାଡ଼ି ଥୋଇ ସାଇକେଲ ନେଇଲେ। ମୁଁ କହିଲି ପାଖକୁ କୋଉଠି ଯାଇଥିବ। ସିଏ ଦେଖିଲା ଫୋନ କଲା ବେଳକୁ ଫୋନ ଘରେ ରିଙ୍ଗ ହେଉଥିଲା। ସେଇଠୁ ଆମେ ଭାଇ ଜଣେ ତାଙ୍କୁ ଫୋନ କଲୁ, ସିଏ କହିଲେ ନାଇଁ, ମୋ ଦୋକାନକୁ ସେ ଆସିନି। ସିଏ ଆସି ଦେଖିଲା ବେଳକୁ ସାଇକେଲ ଥୁଆ ହେଇଛି। ମତେ କହିଲେ, ମୁଁ ସେଇଠୁ ଆସିଲା ବେଳକୁ ଦେଖିଲା ବେଳକୁ ଏଇ ସାଇକେଲ।
କ'ଣ କାହିଁ ଡେଇଁଲେ, କାହିଁ କ'ଣ ଜାଣିଛନ୍ତି?
ମୁଁ ଜାଣିନି, କିଛି ହେଇନି।
ଘରେ କିଛି ବିବାଦ ହେଇଥିଲା?
କୋଉଠି ତାଙ୍କ ଘର କୋଉଠି?
ଏ ଅମୃତମଣି ପାଟଣା।
ତେବେ ଚିନ୍ମୟ ନଦୀକୁ କାହିଁକି ଡେଇଁଛନ୍ତି ତାହାର କାରଣ ଏଯାଏଁ ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହ ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ପାରିବାରିକ କଳହରୁ ଚିନ୍ମୟ ନଦୀକୁ ଡେଇଁଥିବା ସନ୍ଦେହ କରାଯାଉଛି।
ଚିନ୍ମୟ ନାୟକ, ଚିନ୍ମୟ ନାୟକ।
କ'ଣ ପାଇଁ ନଈକୁ ଡେଇଁଲେ?
ମୁଁ ଘରେ ନଥିଲି 15 ଦିନ ହେଲାଣି। ମୋ ଦେହ ଖରାପ ଥିଲା, ମୁଁ ଦେଇଙ୍କ ଘରେ ଥିଲି। ମୋତେ ଘରୁ ଫୋନ୍ ଆସିଲା ଯେ କି ଯାହା ଟିକେ ଦେଖେ କ'ଣ ଏମିତି ହେଇଛି।
କ'ଣ ଘରେ କଳହ ଥିଲା ନା?
ନାଇଁ, ସେଇଟା ମୁଁ ଜାଣିନି ଆଜ୍ଞା। ମୁଁ 10 ଦିନ ହେଲାଣି ତା ଘରେ ଥିଲି ନା।
ଆଜି ସେ ଘରୁ କେତେବେଳେ ଆସିଲେ?
କହିବା ହିସାବରେ ତ ଘଣ୍ଟେ 2 ଘଣ୍ଟା ହେଇଗଲାଣି।
ଆସିଲେ, କେମିତି ଜାଣିଲେ, ଖବର ପାଇଲେ?
ସେ ଘରୁ ଫୋନ୍ ଆସିଲା କି କହିଲେ ତୁ ସକାଳୁ ସାଇକେଲ ନେଇକି ଗଲାଣି, ଘଣ୍ଟେ ହେଲାଣି, ତୁ ଟିକେ ଯା ଦେଖେ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।